ଧର୍ମ ପରିବର୍ତ୍ତନ କାହିଁକି ହେଉଛି? ଲୋକମାନେ କାହିଁକି ହିନ୍ଦୁ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଯାଉଛନ୍ତି? ଆଜିର ଏହି ଭିଡ଼ିଓରେ ଦେଖିବା। ଖାନ ସାର୍ ମଧ୍ୟ ନିଜର ମତ ଦେଇଛନ୍ତି ଯେ ଧର୍ମ ପରିବର୍ତ୍ତନ କାହିଁକି ହେଉଛି। ତେବେ ଦେଖିବା ଆସନ୍ତୁ। ପ୍ରଥମେ ଜଣେ ବାବାଙ୍କର ବୟାନ ଦେଖିବା, ତାପରେ।
जय श्रीमन नारायण।
जय श्रीमन नारायण।
गुरु जी, मैं आपका बहुत बड़ा भक्त, मतलब कि फैन हूँ।
ଭକ୍ତ।
और मेरा प्रश्न ये है कि मैं ब्राह्मण परिवार से हूँ, तो यहाँ के लोग बाग जो है, कुछ ब्राह्मण जो पंडित है, वे बोलते हैं कि ब्राह्मण को हरिजन के घर पर भोजन नहीं करना चाहिए।
ବ୍ରାହ୍ମଣମାନେ କହୁଛନ୍ତି ହରିଜନ ପରିବାରରେ ବ୍ରାହ୍ମଣ ଲୋକମାନେ ଖାଇବା ଠିକ୍ ନୁହେଁ। ଏହି ପ୍ରକାର ପ୍ରଶ୍ନ ଏଇ ଯୁବକ ସେ ବାବାଙ୍କୁ କହୁଛନ୍ତି। ବାବାଙ୍କ ରିଆକ୍ସନ କ'ଣ ଅଛି, ଆସନ୍ତୁ ଦେଖିବା।
यानी कि समझ जाओ आप।
समझ रहे हो? समझ रहे हो आप?
ठीक है।
तो क्या ये सच है?
देखो, ऐसा है, भोजन वहां करना चाहिए जहां पवित्रता हो।
भोजन वहां करना चाहिए जहां पवित्रता हो। ମାନେ ଭୋଜନ ସେଇ ସ୍ଥାନରେ କରିବା ଦରକାର ଯେଉଁ ସ୍ଥାନରେ ପବିତ୍ରତା ଅଛି। ଏଠି ଅନେକ ବିଷୟ ମିଶି ଯାଉଅଛି ଯେ ସେମାନଙ୍କୁ ଛୁଇଁବା ଦରକାର ଯେଉଁ ଲୋକମାନେ ପବିତ୍ର ଅଟନ୍ତି, ସେମାନଙ୍କ ପାଖରେ ବସିବା ଉଠିବା ଦରକାର ଯେଉଁ ଲୋକମାନେ ପବିତ୍ର ଅଟନ୍ତି। ଏହି ଏକ୍ଜାକ୍ଟଲି ପଏଣ୍ଟକୁ ନେଇକରି ବିଗତ ପୁରୁଣା ବର୍ଷମାନଙ୍କରେ ଯେତେ ସବୁ ରୋଗୀମାନଙ୍କୁ, କୁଷ୍ଠ ରୋଗୀମାନଙ୍କୁ, ଏଡ୍ସ ରୋଗୀମାନଙ୍କୁ, ଆଉ ଯେତେ ସବୁ ଦଳିତ ଲୋକମାନଙ୍କୁ, ଯେଉଁ ଲୋକମାନେ ଗରିବ ଲୋକ, ସେମାନଙ୍କୁ ଛୁଆଁ ଯାଉନଥିଲା। ତ ଏହି ପରିପ୍ରେକ୍ଷୀରେ ସେହି ଦଳିତ ଲୋକମାନେ, ସେହି ରୋଗୀମାନେ ହିନ୍ଦୁ ବି ହୁଅନ୍ତୁ ନା କାହିଁକି, ସେମାନେ କେମିତି କେମିତି ନିଜ ମନରେ ଗୋଟିଏ ଅସ୍ପୃଶ୍ୟତା ଅନୁଭବ କରୁଛନ୍ତି ଆଉ ସେମାନେ ସେହି ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ସେହି ସମୟରେ ମିଶନାରୀ ମାନେ କ'ଣ କଲେ, ସେଇ ବିଷୟ ମଧ୍ୟ ଖାନ ସାରଙ୍କ ଠାରୁ ଶୁଣିବା।
लोगों ने छोटी जाति, आदिवासी समाज और जो वहां के गरीब लोग थे, उनसे इतना ना अत्याचार किया, इतना ना अत्याचार किया और वहीं पहुंचे ईसाई मिशनरी।
ଖାନ ସାର୍ ଏଇ କଥାକୁ ଏଗ୍ରି କରନ୍ତି ଯେ ସେଇ ଗରିବ ଦଳିତ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ ଉଚ୍ଚ ଜାତିର ଲୋକମାନେ, ବହୁତ ଅତ୍ୟାଚାର କଲେ, ବହୁତ ଅତ୍ୟାଚାର କଲେ। ସେହି ସମୟରେ ମିଶନାରୀ ମାନେ ପହଞ୍ଚିଲେ।
उन्होंने गुड मॉर्निंग कह के बोला तो कहे कि ये कौन प्राणी है सब भाई, हमको लोग दुत्कारता है, अछूत कहता है।
ସେହି ଅସ୍ପୃଶ୍ୟ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ କେହି ପଚାରୁନାହାନ୍ତି, ଉଚ୍ଚ ଜାତି ଲୋକମାନେ, ସେମାନଙ୍କୁ ମିଶନାରୀ ମାନେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ସେ ସମୟରେ ସେମାନେ ଆଶ୍ଚର୍ଯ୍ୟ ନିଶ୍ଚୟ ହେଇଥିବେ।
ये आके गुड मॉर्निंग बोल रहा है। घरे ले गया सब खाना खिलाने के लिए, बैठा के डाइनिंग टेबल पे साथ में चम्मच से खाना खाया, एक ही जगह से सब किया। कहा कि भाई, ये कहां से आया सब भाई?
ଦେଖନ୍ତୁ, କେବେ ମଧ୍ୟ ଗୋଟେ ନୀଚ ଜାତିର ଲୋକକୁ ଏହି ପ୍ରକାର ବ୍ୟବହାର, ଏହି ପ୍ରକାର ସେବା ଭାରତରେ ମିଳିବା ଅସାଧ୍ୟ, ଅସମ୍ଭବ କହିଲେ ଚଳିବ। ସେହି ସମୟରେ ଯେତେବେଳେ ମିଶନାରୀ ମାନେ ଆସି ସେମାନଙ୍କୁ ଗୋଟେ ଟେବୁଲରେ ବସେଇଲେ, ଚୁଡ଼ି ଚାମଚ ଦ୍ୱାରା ଖାଇବା ଖାଇବାକୁ ଦେଲେ, ସେହି ସମୟରେ ସେମାନେ ନିଶ୍ଚୟ ତାଙ୍କ ମନରେ ବହୁତ ଖୁସି ଲାଗିଥିବ। ସେମାନେ ଖୁସିର ସୀମା ବାହାରେ ନିଜ ଅନୁଭବ କରିଥିବେ ଖୁସି। ତ ଆପଣ ଗୋଟେ ପଟେ ଚିନ୍ତା କରନ୍ତୁ, ସେହି ଉଚ୍ଚ ଜାତିର ଲୋକମାନେ, ଯେଉଁ ଲୋକମାନେ ସେମାନଙ୍କୁ ଟ୍ରିଟ୍ କରୁନାହାନ୍ତି ଆଉ କହୁଛନ୍ତି ଆମ ଧର୍ମରେ ରହିବା ଦରକାର, ଗୋଟେ ପଟେ ମିଶନାରୀ ମାନେ ଆସି ସେମାନଙ୍କୁ ସେବା ଦେଲେ, ସେମାନଙ୍କୁ ପ୍ରେମ କଲେ। ଆଗକୁ ଦେଖିବା।
हम लोग को लोग अजीब अजीब शब्द से बोलता था, छोटी जात तो ये छुआ जा तो हमसे हाँ नहाता था यहाँ पे, नहीं समझ नहाता।
ସେମାନେ ଯଦି ଛୁଇଁଲେ ତାହେଲେ ଗାଧେଇବାକୁ ପଡ଼ିବ, ଏମିତି ମଧ୍ୟ ନିହାତି ଥିଲା। ମୁଁ ମଧ୍ୟ ଅନେକ ଜାଗାରେ ଦେଖିଛି, ମାନେ ଯଦି ଜଣେ ଦଳିତ ଲୋକ ଜଣକୁ ଛୁଇଁଦେଲା, ସେ ଗାଧେଇବାକୁ ପଡୁଥିଲା। ତ କେତେ ବିଚିତ୍ର ବିଷୟ ଗୁଡାକ।
था। अच्छा, ये बताओ, अगर कोई कोई अछूत किसी बड़े जाति को छू के उसे अपवित्र कर सकता है, तो बड़े जाति वाला उसे छू के शुद्ध क्यों नहीं कर सकता?
ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଲଜିକ୍। ଯଦି ଜଣେ ଛୋଟ ଜାତି ଲୋକ ବଡ଼ ଜାତି ଲୋକକୁ ଛୁଇଁଲେ ବଡ଼ ଜାତି ଲୋକ ଅଶୁଦ୍ଧ ହେଇଯାଉଛି, ଅପବିତ୍ର ହେଇଯାଉଛି, ତାହେଲେ ସେଇ ବଡ଼ ଜାତିର ଲୋକ ଛୋଟ ଜାତିର ଲୋକକୁ ଛୁଇଁକି କାହିଁକି ପବିତ୍ର କରିପାରିବ ନାହିଁ? ତାର ଅର୍ଥ ଏଇ ଛୋଟ ଜାତି ଲୋକ ପାଖରେ ଅଧିକା ବଳ ଅଛି ନା, ସେ ବଡ଼ ଜାତିର ଲୋକଙ୍କୁ ଛୁଇଁଲେ ସେ ଅପବିତ୍ର ହୋଇଯାଏ। ସେମିତି ଏ ଛୋଟ ଜାତି ଲୋକଙ୍କୁ ମଧ୍ୟ ବଡ଼ ଜାତି ଲୋକମାନେ ଛୁଇଁକି ପବିତ୍ର କରିବା କଥା। ଲାଷ୍ଟରେ ଆପଣ ଭଲ ପଏଣ୍ଟଟାକୁ ଦେଖିପାଇବେ।
हर इंसान को इज्जत से जीने का अधिकार चाहिए। उसको आप लोग बेइज्जत कर देंगे। अक्सर न्यूज आता होगा कि घोड़ा दूल्हा बनाया, घोड़ा पे से उतार देते हैं।
ବାହାଘର ଗୁଡ଼ାକରେ ଅନେକ ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ିକରେ ବରକୁ ଘୋଡ଼ାରେ ନିଆଯାଏ, କିନ୍ତୁ ଉଚ୍ଚ ଜାତିର ଲୋକମାନେ ଦେଖିଲେ ସେ ଘୋଡ଼ାର ମଧ୍ୟରୁ ଉତରେଇ ଦିଅନ୍ତି। ଏବେ ମଧ୍ୟ ସେମିତି ଚାଲିଛି, ଓହ୍ଲେଇ ଦିଅନ୍ତି ଡାଇରେକ୍ଟ। ଆମ ଦେଶରେ ସମସ୍ତଙ୍କୁ ସମାନ ଭାବରେ ଚାଲିବାର ଅଧିକାର ଅଛି, ତଥାପି ସେମାନେ ପସନ୍ଦ କରନ୍ତି ନାହିଁ। ଛୋଟ ଜାତିର ଲୋକମାନେ ସେ ଘୋଡ଼ାରେ ନ ଯାଇପାରିବ ନାହିଁ।
समझ में आ गया कि नहीं आ गया ये कि, अच्छा, कितना खराब लगता हो। लोग समाज में ही अपनी इज्जत बनाते हैं। ब्याह शादी में लोग किसको बुलाता है? जो एकदम खास होता है, उसी को ना बुलाता है। और एकदम खास के सामने एकदम बेइज्जती कर दिया, घोड़ा पे से उतार दिया। कितना खराब लगता है। नहीं समझ में आ गया? तो दुनिया में अधिकार कभी मांगने से नहीं मिला है। छीन सकते हैं, छीन लीजिए यहाँ पर, नहीं तो कभी नहीं मिलेगा यहाँ पर। बाकी ये सोच गलत है, ये सोच गलत है यहाँ पर।
ବିଲକୁଲ ଗଲତ है। ଆପଣ ଦେଖିଲେ ଭିଡ଼ିଓ ଯେ ଗୋଟେ ପଟେ ବଡ଼ ଜାତିର ଲୋକମାନେ ଆଉ ଗରିବ ଯେଉଁ ଦଳିତ ଲୋକମାନଙ୍କୁ ଛୁଇଁଲେ ନାହିଁ। ଏବେ ମଧ୍ୟ ସେମିତି ମାନସିକତା ଲୋକଙ୍କର ଅଛି। ଆଉ କହୁଛନ୍ତି, ଆମ ଧର୍ମରେ ହିଁ ତମେ ରୁହ, କିନ୍ତୁ ଆମର ପାଦ ହେଇକି ରୁହ, ପାଦ ଧୂଳିକୁ ତମେ ଚାଟିକି ରୁହ। ଗୋଟେ ପଟେ ମିଶନାରୀ ମାନେ ସେମାନଙ୍କୁ ସମାନ ଅଧିକାର ଦିଅନ୍ତି। ଯେତେବେଳେ ଜଣେ ଦଳିତ ଲୋକ ଖ୍ରୀଷ୍ଟିଆନ ହୁଏ, ସେତେବେଳେ ତାର ଜାତିକୁ ଦେଖେଇ ନଥାନ୍ତି। ସିଏ ଶୂଦ୍ର କି ବ୍ରାହ୍ମଣ, କ୍ଷତ୍ରିୟ କ'ଣ ସେ ଦେଖନ୍ତି ନାହିଁ। ସମସ୍ତେ ସେ ଯେତେ ଛୋଟ ଜାତିର ହେଉନା କାହିଁକି, ସେ ଯେତେବେଳେ ଖ୍ରୀଷ୍ଟିଆନ ହୁଏ, ସେତେବେଳେ ସେ ମିଶନାରୀ ହେଇପାରିବ, ପାଷ୍ଟର ହେଇପାରିବ, ଡାଇରେକ୍ଟର ହେଇପାରିବ, ବିଶପ ହେଇପାରିବ, ସବୁ କିଛି କରିପାରିବ। ତେବେ ଯେଉଁ ଲୋକମାନେ ଭାବନ୍ତି ଯେ ଆମର ଧର୍ମରୁ ଲୋକମାନେ କାହିଁ କନଭର୍ଟ ହେଉଛନ୍ତି, ସେ ଲୋକମାନେ ଜାଣିବା ଦରକାର ଯେ ଆମ ଧର୍ମକୁ ଲୋକ ପସନ୍ଦ କରୁନାହାନ୍ତି, ଆମର ଚିନ୍ତାଧାରାକୁ ହିଁ ପସନ୍ଦ କରୁନାହାନ୍ତି। ଆମକୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ, ଆମକୁ ଲୋକ ଘୃଣା କରୁଛନ୍ତି। ଯଦ୍ୟପି ଆଜି ସମ୍ବିଧାନ ଅଛି, ସେଥିପାଇଁ ବୋଲି ଲୋକମାନେ କିଛି ମାତ୍ରାରେ ଭେଦଭାବକୁ ଦୂରେଇକିରି ଅଛନ୍ତି, କାରଣ ସେ ପ୍ରକାର କାମ କଲେ ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିବ। ତେବେ ଯଦି ସମ୍ବିଧାନ ଖତମ ହେଇଯିବ, ତାପରେ ଆଉ ଥରେ ଏଇଟା ପୁନରାବୃତ୍ତି ହେବ। ତ ଏହି ସ୍ଥାନରେ ସ୍ପଷ୍ଟ ଏହା ଯେ ଖାନ ସାର୍ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଲୋକମାନେ କାହିଁକି ପସନ୍ଦ କଲେ, କାହିଁକି ଗ୍ରହଣ କଲେ।